ଏକ ଭୟଙ୍କର ଜାଗା ଥିଲା, ଯେଉଁଠାକୁ ଯିଏ ବି ଯାଉଥିଲା ଆଉ ଫେରୁ ନଥିଲା ଓ ସେଠାରୁ ଅନେକ ସମୟରେ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଏହିପରି ଶବ୍ଦ ଶୁଣି ସେଠାକାର ଲୋକମାନେ ବହୁତ ଭୟଭୀତ ହେଉଥିଲେ, କାରଣ ସେହି ଶବ୍ଦ ବଜାର ପାଖରେ ଥିବା ଜଙ୍ଗଲରୁ ଆସୁଥିଲା। ଏହିପରି ଦିନେ ସେଠାକୁ ରାବଣ ନାଁରେ ଜଣେ ଲୋକ ଆସିଲା ଓ ସେହି ଜଙ୍ଗଲ ରାସ୍ତା ଦେଇ ଯିବାକୁ ଲାଗିଲା। ଏହା ଦେଖି ସେଠାକାର ଜଣେ ଲୋକ ଆସି ତାକୁ କହିଲା,
ଆରେ ଭାଇ, ଇଆଡ଼େ କୁଆଡ଼େ ଯାଉଛ?
ମୋର ସେପଟେ ଟିକେ କାମ ଅଛି।
ଭାଇ, ତମେ ଜାଣିନ କି ସେପଟେ ଯାଉଥିବା କୌଣସି ଲୋକ ଆଜି ଯାଏଁ ଫେରି ନାହାନ୍ତି।
ବେକାର କଥା, ମୁଁ ଏପରି ଅନ୍ଧବିଶ୍ୱାସରେ ବିଶ୍ୱାସ କରେ ନା।
ଏହାପରେ ସେ ବିଶ୍ୱାସ ନକରି ସେହି ରାସ୍ତାରେ ଯିବାକୁ ଲାଗିଲା। କିଛି ରାସ୍ତା ଯିବା ପରେ ସେ ଭୟଙ୍କର ଶବ୍ଦମାନ ଶୁଣିଲା। ଏହିପରି ଶବ୍ଦ ଶୁଣି ସେ ଟିକେ ଭୟଭୀତ ହେଲା, କିନ୍ତୁ ଆଗକୁ ବଢ଼ି ଚାଲିଲା। କିଛି ବାଟ ଯିବା ପରେ ସେ କହିଲା,
ଲାଗୁଛି ମୋ ପଛରେ ବୋଧେ କିଏ ଆସୁଛି। ଆରେ, କେହି ତ ଆସୁନାହାନ୍ତି, ତାହେଲେ ମତେ ଏମିତି କାହିଁକି ଲାଗୁଛି?
ଏହିପରି ଆଉ କିଛି ବାଟ ଯିବା ପରେ ତାକୁ ପୁଣି ଶବ୍ଦ ଶୁଭିଲା।
ଚାହା, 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 ମୋର ଚାହା ଦରକାର।
କିଏ? କିଏ ସେଠି?
ଚାହା ଦରକାର, ଚାହା ଦିଅ।
କିଏ ଚାହା ମାଗୁଛି? ସାମ୍ନାକୁ ଆସ, ମୁଁ ତୁମକୁ ଚାହା ଦେବି।
ଏହାପରେ ହଠାତ୍ ତା ସାମ୍ନାରେ ଏକ କଟାମୁଣ୍ଡ ଆସି ପହଞ୍ଚିଲା।
ଦେ, ମତେ ଚାହା ଦେ, ଚାହା ଦେ।
କିଏ ତୁ? ଏଠି ଏମିତି ଭାବରେ ଲୋକଙ୍କୁ କାହିଁକି ହଇରାଣ କରୁଛୁ? ତୁ ଯଦି ମତେ ସବୁ କହିବୁ, ମୁଁ ତତେ ଚାହା ଦେବି।
ତୁ ମତେ ଚାହା ଦବୁ? ତାହେଲେ ଶୁଣ। ମୋ ଘର ଧଳିପୁର। ମୁଁ ଏକ ଗରିବ ଘରର ପିଲା ଥିଲି, କିନ୍ତୁ ମୋର ଅନ୍ୟ ସାଙ୍ଗମାନେ ବହୁତ ଧନୀ ଥିଲେ। ମୁଁ ପାଠରେ ଭଲ ଥିବାରୁ ସମସ୍ତେ ମୋ ଉପରେ ଈର୍ଷା କରୁଥିଲେ। ହେଲେ ଯଦୁ, ଶଶୀ, ଗୋପାଳ ଓ ମୁଁ, ଆମେ ବହୁତ ଭଲ ସାଙ୍ଗ ଥିଲୁ। ଏହିପରି ଆମେ ସବୁ ବଡ଼ ହୋଇଗଲୁ। ଦିନେ ସବୁ ସାଙ୍ଗ ମିଶି ବୁଲିବାକୁ ଯୋଜନା କଲୁ ଓ ଏହିଠାକୁ ବୁଲିବାକୁ ଆସିଥିଲୁ। ଏଠି ପହଞ୍ଚି ମୁଁ ଜାଣିଲି ଯେ ସେମାନେ ମଧ୍ୟ ମୋତେ ଈର୍ଷା କରନ୍ତି, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଆମେ ଏଠି ପହଞ୍ଚିବା ବେଳକୁ ଥକି ଯାଇଥିଲୁ। ସମସ୍ତେ ଆଶ୍ରୁସ ହୋଇ ଚାହା ପିଇବାକୁ ଗଲୁ। ମୋ ପାଖେ ପଇସା ନଥିଲା। ସମସ୍ତେ ଚା ପିଇଲେ, ମତେ ଦେଲେ ନାହିଁ। ସାଙ୍ଗମାନେ, ମତେ ବି ଟିକେ ଚାହା ଦିଅ, ମୁଁ ବି ଥକି ଯାଇଛି।
ତୋ ପଇସାରେ ପିଉନୁ, ସବୁବେଳେ କଣ ମାଗୁଛୁ?
ଆରେ, କେମିତି ପିଇବ? ପଇସା ତ ନଥିବ, ଆମରି ପଇସାରେ ଖାଇବାକୁ ଆସିଛି।
ତମେ ସବୁ ଏମିତି କଣ କହୁଛ? ଥଟ୍ଟା କରୁଛ ନା? ହଉ ହଉ, ଚାହା ଆଣ ମୋ ପାଇଁ, ଶୀଘ୍ର କର।
ଏଇଟା ଚାହା ନ ପିଇ ମାନିବନି। ଆଜି ତା ଚାହାର ଶୋଷ ସବୁଦିନ ପାଇଁ ଶେଷ କରିଦବା।
ତୁମ ସହ ବହୁତ ଖରାପ ହେଲା, ଶୁଣି ବହୁତ ଦୁଃଖ ଲାଗିଲା। ହେଲେ ତୁମେ ଲୋକମାନଙ୍କୁ କାହିଁକି ମାରୁଛ?
ମୁଁ କାହାକୁ ବି ମାରିନି। ସେମାନଙ୍କୁ ମୁଁ ଏହିପରି ଚା ମାଗିବାକୁ ଆସିଗଲେ ସେମାନେ ଡରି ମରିଯାଆନ୍ତି।
ଏହାପରେ ସେ ତାକୁ ଚାହା ଆଣି ପିଇବାକୁ ଦେଲା ଓ ସେ ଚାହା ପିଇ ସେଠାରୁ ଚାଲିଗଲା ଓ ସେହି ଦିନଠାରୁ ସମସ୍ତେ ସେହି ରାସ୍ତାରେ ଶାନ୍ତିରେ ଯିବାକୁ ଲାଗିଲେ।
Roll number 21, roll number 21.
ଆଇଛି ସାର୍, ଆଇଛି।
କିରେ, ଶୋଇପଡୁଥିଲୁ କି?
ଶୋଇ ନଥିଲି ସାର୍, କଥା ହଉଥିଲି।
କାହା ସହିତ କଥା ହଉଥିଲୁ କିରେ?
ସାରେ, ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲି। ଏବେ ମୁଁ କାଇଁ ଅନେଇଛ, କାମ କରୁନ।
Roll number 22.
ସାରେ, ସିଏ ଆସିନି ପା।
କାହିଁକି ଆସିନି?
ସାରେ, ତା ଗାଣ୍ଡିରେ ବଥ ବାହାରିଛି, ବଥ।
Roll number 23.
ସାରେ, ସିଏ ବି ଆସିନି।
କାହିଁକି, ତାର ବି ବଥ ହେଇଛି ନା କଣ?
ସାରେ, ତାର ବଥ ନୁହେଁ, ନୂଆ ନୂଆ ଡେଣା ବାହାରିଛି।
ମାନେ?
ବୁଝିପାରୁନାହାନ୍ତି କଣ? ନୂଆ ନୂଆ ଟୋକି ପଟେଇଛି ଟୋକା, ଆଉ ବୁଲିବାକୁ ଯାଇଛି ତା ସହିତ। ଆଉ ଜଣେ ମୁଁ, ଯିଏକି ଏଯାଏଁ ସିଙ୍ଗିଲ ଅଛି।
ପୁଅ, ଯୋଉମାନେ ସିଙ୍ଗଲ ରୁହନ୍ତି ସେମାନେ ଚାକିରି ନିଅନ୍ତି, ଯୋଉମାନେ ରିଲେସନରେ ରୁହନ୍ତି
ସେମାନେ ଚୁମ୍ମା ନିଅନ୍ତି।
କିଏ ଚୁମା ନଉଛି କିରେ?
ମୁଁ ନଉଛି ଚୁମ୍ମା, ମୁଁ।
ପୁଅ, ମନ ଦେଇକି ପାଠ ପଢିଲେ, ଖାଲି ଚୁମା ନେଲେ ଚାକିରି ମିଳିବନି।
ଚାକିରି କାହାର ଦରକାର ସାର୍? ଆମର ତ ଟୋକି ଦରକାର।
ଯଦି ଚାକିରି ମିଳିବନି ତ ଟୋକି ବି ମିଳିବନି।
ମିଳିଗଲା ସାର୍, ମିଳିଗଲା।
କଣ ମିଳିଗଲା?
ଟୋକି ମିଳିଗଲା। ଆଉ ମୋ ପାଖରେ ଚାକିରି କଣ, ବାଛୁରୀ ବି ନାହିଁ।
ତୁମ ମାନଙ୍କର ଟୋକି ପଟେଇବା ଛଡା ଆଉ କିଛି କାମ ନାହିଁ ନା କଣ? ସବୁ ଟୋକି ଧରିକି ବୁଲୁଛ।
ନା, ନାହିଁ, କିଛି କାମ ନାହିଁ। କଣ ହେଇଗଲା ସାର୍?
ମୁଁ ଯେତେବେଳେ ତୁମ ବୟସରେ ଥିଲି, ସେତେବେଳେ ମୁଁ ବି ରିଲେସନରେ ଥିଲି।
ତ ସେତେବେଳେ ତମ ପାଖରେ ବୟଫ୍ରେଣ୍ଡ ଥିଲା ନା କଣ?
ବୟଫ୍ରେଣ୍ଡ ନୁହେଁ, ଗର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା ଆଚ୍ଛା।
ସେ ସମୟରେ ମୁଁ ପ୍ରେମରେ ଏତେ ଦିବାନା ଥିଲି କି ଲୋକମାନେ ମତେ ପାଗଳ ପ୍ରେମୀ ସବ୍ୟସାଚୀ କହୁଥିଲେ।
ସାର୍, ତାହେଲେ ଢେଲା ମାଡ଼ ବି ଖାଇଥିବେ?
ଢେଲା ମାଡ଼ ନୁହଁ, ଠେଙ୍ଗାରେ ପିଟିଥିଲେ ମତେ।
କେମିତି ଖୋବିଲେ?
ଗୋଟେ ଦିନ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ପାର୍କରେ ବୁଲୁଥିଲୁ।
ତାପରେ?
ତାପରେ ତା ବୋପା ଆମକୁ ଦେଖିନେଲା।
ତାପରେ?
ତାପରେ ଯୋଉ ମାଡ଼ରେ ବାପା, ମୁଁ ଆଜି ଯାଏଁ ଠିକ ସେ ବସି ପାରୁନି।
ଆରେ।
ସେଥିପାଇଁ କହୁଛି, ଟୋକିମାନଙ୍କ ଚକରରେ ପଡନି, ନହେଲେ ଟୋକିର ବୋପା ଯଦି ଦେଖିନେଲା ତ ପୁଅ ତୁମର ଖେଳ ଖତମ।
ମତେ ମାରିବା ପାଇଁ ଔକାତ ନାହିଁ ଶ୍ୱଶୁର। 3 ବର୍ଷ ହେଲା ଚକ୍କର ଚାଲିଛି, କିନ୍ତୁ ଆଜି ଯାଏଁ ଜାଣିପାରିଲେ।
ସତରେ?
ଆଉ ନୁହେଁ ତ କଣ? ଆଉ ଶୁଣ, ନୋଟ ଦେବା ବାହାନାରେ ତାଙ୍କ ଘରକୁ ଯାଇ ଚୁମ୍ମା ଦେଇକି ଆସୁଛି। ଶ୍ୱଶୁର ପୁଅ କିଛି ଜାଣିପାରୁନି।
ଆଚ୍ଛା।
ଆଉ ନୁହେଁ ତ କଣ? ଶ୍ୱଶୁର ପୁଅ ଏକ ନମ୍ବର ବୋକା, ମୁଣ୍ଡରେ ଗୁବୁର।
ଆରେ, କିଏ ସେ ବୋକା?
ଆରେ ସାରେ, ଆପଣ ତ ସେ ବୋକା। ଆପଣଙ୍କ ଝିଅ ସହିତ ଚକର ଚାଲିଛି ତାର।
କଣ?